ଆମେରିକା ଭିସାକୁ ନେଇ ସାମାନ୍ୟ ଆଶ୍ୱସ୍ତି। ଯେଉଁମାନେ ଆମେରିକାରେ ଅଛନ୍ତି ସେମାନଙ୍କ ପାଇଁ ନୂଆ ନିୟମ ଲାଗୁ ହେବ ନାହିଁ। ଯେଉଁମାନେ ନୂଆ ଆବେଦନକାରୀ ସେମାନଙ୍କ କ୍ଷେତ୍ରରେ ଲାଗୁ ହେବ। ନୂଆ H-1B ଭିସା ଆବେଦନ ପାଇଁ ବାର୍ଷିକ 90 ଲକ୍ଷ ଟଙ୍କା ଦେବାକୁ ହେବ। ଯେଉଁମାନଙ୍କ ପାଖରେ H-1B ଭିସା ଅଛି ଏବଂ ସେମାନେ ଆମେରିକା ବାହାରେ ଅଛନ୍ତି, ସେମାନଙ୍କ ପାଇଁ ନୂଆ ନିୟମ ଲାଗୁ ହେବ ନାହିଁ। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍। ଭିସା ନବୀକରଣ ପାଇଁ ମଧ୍ୟ ଏହା ଲାଗୁ ହେବ ନାହିଁ। ଯେଉଁମାନେ ଭିସା ପାଇଁ ନୂଆ ଆବେଦନ କରିବେ, କେବଳ ସେଇମାନଙ୍କୁ ହିଁ 90 ଲକ୍ଷ ଦେବାକୁ ପଡ଼ିବ। ନୂଆ ନିୟମ ଆଜିଠାରୁ ଲାଗୁ ହେବ। ଏନେଇ ଗତକାଲି ଏକ୍ଜିକ୍ୟୁଟିଭ୍ ଅର୍ଡରରେ ଦସ୍ତଖତ କରିଛନ୍ତି ଟ୍ରମ୍ପ। H-1B ଭିସା ଜରିଆରେ ବିଭିନ୍ନ ଆମେରିକୀୟ କମ୍ପାନୀମାନେ ବିଦେଶୀ ବିଶେଷଜ୍ଞଙ୍କୁ ଆଣିଥାନ୍ତି ଏବଂ ବିଶେଷ କରି ପ୍ରଯୁକ୍ତି, ଇଞ୍ଜିନିୟରିଂ ଓ ସ୍ୱାସ୍ଥ୍ୟସେବା ଭଳି କ୍ଷେତ୍ରରେ ବ୍ୟବହାର ହୋଇଥାଏ H-1B ଭିସା। ତେବେ ନୂଆ ଆବେଦନ ହେଲେ ମଧ୍ୟ ଏହା ଭାରତୀୟଙ୍କ ଆମେରିକା ସ୍ୱପ୍ନକୁ ଚୁରମାର କରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ନୂଆ ଆବେଦନ ପାଇଁ ଏଇ ଭିସା ନିୟମ କେବଳ, କିନ୍ତୁ ଯେଉଁମାନେ ସେଠାରେ ରହିଛନ୍ତି ବା ପୂର୍ବରୁ ଯେଉଁମାନଙ୍କ ପାଖରେ ଭିସା ଅଛି ସେମାନଙ୍କ କ୍ଷେତ୍ରରେ ଟିକେ ଏହା ଆଶ୍ୱସ୍ତି।
ଠିକ କହିଲେ, ଏହା ଆଶ୍ୱସ୍ତି। କିନ୍ତୁ ଗୋଟେ ଯୋଉ ଡ୍ରିମ୍ ପ୍ଲାନ୍ ଥାଏ, ଆପଣ ଦେଖନ୍ତୁ, ଏନ୍ଆର୍ଆଇ ମାନଙ୍କ କଥା ଯଦି ଆମେ ଦେଖିବା, ତେବେ ଇଣ୍ଡିଆରୁ ପାଖାପାଖି 4 ଲକ୍ଷ ଏମ୍ପ୍ଲୟି ଯୋଉମାନେ IT ସେକ୍ଟରରେ ବା ଆଇଟିଆନ୍ ସେକ୍ଟରରେ କାମ କରୁଛନ୍ତି, ହାଇ ସାଲାରୀ ପାଇଁ ବା ହାଇ ସ୍କିଲ୍ ତାଙ୍କର ଅଛି ବୋଲି। ତେଣୁ ବର୍ତ୍ତମାନ ଗ୍ଲୋବରେ ଯଦି ଗୋଟେ ରେଟିଂ ଦେଖାଯାଏ, ତେବେ 117 ମିଲିୟନ ଡଲାର ଆପଣଙ୍କର ରେମିଟାନ୍ସ ହଉଛି ଇଣ୍ଡିଆକୁ, ଯୋଉଟାକି ୱାର୍ଲଡର ସବୁଠୁ ହାଏଷ୍ଟ ରେମିଟାନ୍ସ ସବୁ କହିବା ହ୍ୱାଇଟ୍ କ୍ୟାପିଟାଲ। ଏବଂ ଏଥିରେ ସେକେଣ୍ଡରେ ରହୁଛି ମେକ୍ସିକୋ, ଯିଏକି ମାତ୍ର 86 ବିଲିୟନ। ତେଣୁ ଇଣ୍ଡିଆର ଏତେ ମନି ଟ୍ରାଞ୍ଜାକ୍ସନ ହବାର ମୁଖ୍ୟ କଥା ହଉଛି, ଯୋଉମାନେ ଯାଇକି ଏନ୍ଆର୍ଆଇ ସେଠାରେ ରୋଜଗାର ପାଇଁ ଯାଉଛନ୍ତି, ସେ ସ୍ୱପ୍ନ ତାଙ୍କର ବର୍ତ୍ତମାନ ପୁରା ହେଇପାରିବ ନାହିଁ। କାରଣ 90 ଲକ୍ଷ ଟଙ୍କା ଦେଇ ଯୋଉ ଭିସା, H-1B ଭିସାର ଯୋଉ ରୁଲ ନୂଆ ଆଜି ପାଖରୁ ଲାଗୁ ହେଲା, ଏଥିରେ ତାଙ୍କ ପାଇଁ ଗୋଟେ ବହୁତ ବଡ ଆର୍ଥିକ ଚୋଟ ଆମେ କହିବା। ଏବଂ ଯୋଉ କଥା ମୁଁ କହୁଛି, ରେମିଟାନ୍ସରେ ମଧ୍ୟ ଗୋଟେ ଗ୍ଲୋବରେ ଭାରତର ଯୋଉ ପୋଜିସନ ଥିଲା, ଫାଷ୍ଟ ଥିଲା, ତାହା କମିବ। ଆଉ ଗୋଟେ କଥା ହଉଛି, ଯେମିତି ଆପଣ କହିଲେ, ରିନ୍ୟୁଆଲରେ ବା ଏକ୍ସଟେନସନ ପଲିସି ତାହାକୁ ଲାଗୁ କରାଯାଉ ନାହିଁ। କେବଳ ନ୍ୟୁ ଆପ୍ଲାଏ, ଯୋଉମାନେ ନୂଆ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଏଇ ଫିଜ୍ ଯୋଉ 88ରୁ 90 ଲକ୍ଷ ଟଙ୍କାର ଫିଜ୍ ରଖାଯାଇଛି, ଯାହା ଟ୍ରମ୍ପ ସାଇନ୍ କରିଛନ୍ତି ଅର୍ଡରରେ। କିନ୍ତୁ ଏହାକୁ ବର୍ତ୍ତମାନ ଆମେରିକା ପାଇଁ ଭାରତ ପକ୍ଷରୁ ଯୋଉ ବୟାନ ଯାଇଛି ଯେ ଆମେରିକା ମିନିଷ୍ଟ୍ରି ତାକୁ ଆଉ ଥରେ ପୁନର୍ବିଚାର କରିବା ଜରୁରୀ। କାରଣ ଏଥିରେ ଆପଣ ଦେଖନ୍ତୁ, ଲକ୍ଷରୁ 6 ଲକ୍ଷ ଥିବା ଫିଜ୍ଟାକୁ ସିଧାସଳଖ 88ରୁ 90 ଲକ୍ଷ କରିବା, ଏଇଟା ଗୋଟେ ବହୁତ ବଡ ଚେଞ୍ଜେସ୍ ବା ଡିଫରେନ୍ସ ହେଉଛି, ଯେଥିରେ କି ଏଥିରେ ଆମେରିକାର ମଧ୍ୟ କିଛି ଲସେସ୍ ନିହାତି ହେବ। ଯୋଉ କଥା ମାଇକ୍ରୋସଫ୍ଟ ମଧ୍ୟ ଅଲରେଡି ୱାର୍ଣ୍ଣିଂ ଦେଇସାରିଲାଣି ତାଙ୍କ ଏମ୍ପ୍ଲୟିକୁ ଯେ ଯୋଉଠି ଅଛନ୍ତି ସେମାନେ ଇମିଡିଏଟ୍ ଆମେରିକାରୁ ଫେରି ଆସନ୍ତୁ। ତେଣୁ ବର୍ତ୍ତମାନ ଗୋଟେ ଏତେ କମ ଟାଇମ ଭିତରେ, ଟାଇମ ଲାଇନ ଭିତରେ ଏତେ ବଡ ଡିସିସନକୁ ଇମ୍ପ୍ଲିମେଣ୍ଟ କରିବା, ତାପରେ ପୁଣି ଆମେରିକାନ ହାଇ ସ୍କିଲ୍ ମାନଙ୍କୁ ନେଇ ସେଠାରେ ଏନଗେଜ କରିବା, ଏଥିରେ କମ୍ପାନୀ ମାନଙ୍କୁ ମଧ୍ୟ ଲସ୍ ହେବ, ପ୍ରଡକ୍ସନ ହ୍ୟାମ୍ପର ହେବ, ଆଉ କିଛି କଥା ନାହିଁ।
ବିଲକୁଲ। ଏବଂ ଯେଉଁମାନେ ନୂଆ ଆବେଦନ ମଧ୍ୟ କରିବେ ପ୍ରଫେସର ବସା, ସେମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ଝଟକା, କାହିଁକିନା 90 ଲକ୍ଷ ଇଏ ଗୋଟିଏ ବଡ଼ ଆମାଉଣ୍ଟ, ବିଗ୍ ଆମାଉଣ୍ଟ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଯାହା ବର୍ତ୍ତମାନ କରାଯାଇଛି ଭିସା ପାଇଁ।
ନିହାତି, କାରଣ ଏତେ ବଡ ଆମାଉଣ୍ଟ, ଆମେ ଯେମିତି କହିଲୁ, ଲାଷ୍ଟ ଇୟର ତା ଥିଲା ଲକ୍ଷରୁ 6 ଲକ୍ଷ ଟଙ୍କା ଥିଲା H-1B ଭିସା ପାଇଁ। ଏବଂ ଏଥିରେ ଯୋଉ ପ୍ରକାରର ଭାରତର ସେ ଜାଣିଛନ୍ତି ଯେ 71% employees are there, ଯୋଉଟା କି ହାଏଷ୍ଟ। ଏବଂ ଯେମିତି ମୁଁ କହିଲି, ରେମିଟାନ୍ସରେ ମଧ୍ୟ ଆମେ ହାଏଷ୍ଟ ଅଛୁ। ତାପରେ ଏପରି 90 ଲକ୍ଷ କଲେ ଏହାର ଅର୍ଥ ଭାରତୀୟମାନଙ୍କୁ ସେଠାରେ ସୁଯୋଗ ଦେବା ପାଇଁ ଜବରଦସ୍ତ ଗୋଟେ ଫାଇନାନ୍ସିଆଲି ଲସ୍ ଭୋଗିବାକୁ ପଡିବ ଏବଂ ଆମେରିକାନ ମାନଙ୍କୁ ଇମିଡିଏଟ ଇମ୍ପ୍ଲିମେଣ୍ଟେସନ କରିବା ମଧ୍ୟ ତାଙ୍କ ପାଇଁ ସମ୍ଭବ ହେଇପାରିବ ନାହିଁ।
ବିଲକୁଲ। ଏବଂ କେଉଁଠି ନା କେଉଁଠି ଟାରିଫ, ଏପଟେ ଭିସା, ଏପରି ଅନେକ ପ୍ରେସରାଇଜ ଆମେ ଦେଖିବାକୁ ପାଉଛେ ଏବଂ ଭାରତ ପ୍ରତି କଠୋର ହେଉଛନ୍ତି ଟ୍ରମ୍ପ ପ୍ରଶାସନ କେଉଁଠି ନା କେଉଁଠି, ଆକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।